ବାସ୍, ବହୁତ କହିଲୁ, ଏ ତାମସାଟି ବହୁତ କଲୁ। ଯା, ଏ ପ୍ରଦର୍ଶନୀ ଏଠୁ ଉଠା, ଯୋଉଠୁ ଆଣିଥିଲୁ ସେଇଠି ନେଇକି ରଖିଦେ।
କିନ୍ତୁ ମାମୁଁ, ଯୋଉଟା ସତ ସେଇଟା ମାନିବାରେ ଆମର ସମସ୍ୟା କୋଉଠି?
କିଏ କହିଲା ଏଇଟା ସତ?
ଆଜି ପର୍ଯ୍ୟନ୍ତ ଗୌରୀ ଦିଦି କେବେ ବି କିଛି ମିଛ କଥା କହିନାହାନ୍ତି ମାମୁଁ। ଆଉ ସେ କହିଛନ୍ତି ମାନେ ଶାଶୁ ମା ଉପରକୁ ଯିବେ, ତାଙ୍କୁ ନିଶ୍ଚିନ୍ତ ଉପରକୁ ଯିବାକୁ ପଡ଼ିବ।
ଚୁପ୍ କର! କେଡ଼େ ଅଭଦ୍ର ବୋହୂଟା ତୁ। ତୋ ବାପା ମା ତତେ କିଛି ବି ଶିକ୍ଷା ଦେଇନାହାନ୍ତି? କାହାକୁ କେମିତି ବ୍ୟବହାର କରିବୁ ସେ କଥା ବି ଜାଣିନୁ? ମୁଁ ତୋ ଶାଶୁ, ତୁ ମତେ ଏଇଆ କହିବୁ?
ଏସବୁ କଥା ମୁଁ କହୁନି ଶାଶୁ ମା, ଗୌରୀ ଦିଦି କହୁଛନ୍ତି।
ତୋ ଗୌରୀ ଦିଦି ତତେ ରକ୍ଷା କରିବ ଏଇଆ ନା? ରହ ତାହେଲେ, ଏବେ ମୁଁ ତୋ ଗାଲ ଫଟେଇ ଦେବି।
ସାନମା, ଘରର ବୋହୂମାନଙ୍କ ଉପରେ ହାତ ଉଠାଯାଏ କେବଳ ଆଶୀର୍ବାଦ ଦେବା ପାଇଁ।
ବୋହୂ ବି ସୀମା ନ ଡେଇଁକି ମର୍ଯ୍ୟାଦା ରକ୍ଷା କରିବା ଉଚିତ, ଆଉ ସେତିକି ସମ୍ମାନ ଦେବା ବି ଉଚିତ। ଶାଶୁର ମରଣ କଥା ଶୁଣିବା ପରେ ଯଦି କୋଉ ବୋହୂ କାନ୍ଦି ନ ପାରିବ, ତାହେଲେ ଖୁସିରେ ଆତ୍ମହରା ହେଇକି ସେଲିବ୍ରେଟ କରିବା ବି ଉଚିତ ନୁହେଁ। ଆଉ ଯଦି ଏମିତି କରେ, ତାହେଲେ ସେ ଭଳିଆ ବୋହୂକୁ ମାରିକି ତା ଗାଲ ଫଟେଇ ଦେବା ଉଚିତ।
ଆଚ୍ଛା ଗୌରୀ, ତୁ ନିଜେ ଭାବ, ତୁ ଆମ ନିଜର ନା ସାତ ପର ନା ଆମ ଶତ୍ରୁ ତୁ? ଏବେ ତୁ କହୁଛୁ ଦିଦିର ଜୀବନ ବଞ୍ଚାଇବାକୁ ଚାହୁଁ। ଏବେ ଭଲରେ ମନ୍ଦରେ ମୋ ଦିଦି ତା ବୋହୂକୁ ତାଗିଦ କଲେ ଏଠି ଆସିକି ନାଲି ଆଖି ଦେଖେଇକି ତା ହାତ ଧରିକି ଗାଡ଼େଇକି ଚାହୁଁଛୁ। ଏ ନାଟକ କ'ଣ ଗୌରୀ? ତୁ ଚାହୁଁଛୁ କ'ଣ? ଆମେ ବି ଅନ୍ୟମାନଙ୍କ ଭଳିଆ ତୋ ଚାକର ହେଇକି ରହୁ? କିଏ ତୁ?
ମୁଁ କାହିଁକି ଚାହିଁବି ସେମିତି? ଏ ଘରେ କେହି ବି ମୋ ଚାକର ନୁହନ୍ତି। ମୋର ସମସ୍ତଙ୍କ ପ୍ରତି ଭଲ ପାଇବା ଅଛି। ସେଇ ଭଲ ପାଇବା ହିଁ ଘରେ ସମସ୍ତଙ୍କୁ ଯୋଡ଼ିକି ରଖେ। ଆଉ ହଁ, ମୁଁ କିଏ, କ'ଣ ଚାହେଁ ଆଉ କ'ଣ କରିପାରିବି, ସେଇଟା ଆପଣ ଖୁବ୍ ଶୀଘ୍ର ଜାଣିପାରିବେ।
ଧମକ ଦଉଛୁ ତୁ?
ମାମୁଁ, ଆପଣ ମୋତେ ବହୁତ ଭଲ ଭାବରେ ଜାଣନ୍ତି। ମୁଁ ଧମକ ଦିଏନି, ମୁଁ ଯାହା କହେ ସେଇଆ କରିକି ଦେଖାଏ।
ଆଚ୍ଛା, ତୁ କ'ଣ କରିବୁ କରିକି ଦେଖା। ଇଏ ବୀଣା ମୋ ଦିଦିର ମରଣକୁ ନେଇ ମଜା କରୁଛି। ମୁଁ ତମମାନଙ୍କ ଭଳି ଏତେ ନିଷ୍ଠୁର ନୁହଁ। ମୋ ଦିଦିକି ମୁଁ ବହୁତ ଭଲ ପାଏ, ସମ୍ମାନ ଦିଏ। ଏ ଘରେ ଯଦି କେହି ତାକୁ ଅପମାନ ଦିଏ, ମୁଁ ତାକୁ ଛାଡ଼ିବିନି।
ମାମୁଁ, ମୋ କଥା ଶୁଣନ୍ତୁ, ରାଗନ୍ତୁନି। ମୁଁ ବୀଣାକୁ ବୁଝେଇଦେବି। ମୁଁ ଜାଣିଛି ଆପଣଙ୍କୁ ଆପଣଙ୍କ ଭଉଣୀର ମରଣ କଥା ଶୁଣିକି ବହୁତ କଷ୍ଟ ହେଉଛି, କିନ୍ତୁ ମୁଁ ମାଧବୀ ସାନମାଙ୍କର ଏମିତି କିଛି ବି ହେବାକୁ ଦେବିନି। ଯେମିତି ବି ହଉ ମୁଁ ସାନମାଙ୍କୁ ଏଥିରୁ ବଞ୍ଚେଇଦେବି।